ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ରାୟ। ଗୋଟିଏ ରଥକୁ ଟାଣିବେନି 500ରୁ ଅଧିକ ଲୋକ। ରଥ ଟଣାରେ ନିୟୋଜିତ ବ୍ୟକ୍ତିଙ୍କର ହେବ କରୋନା ଟେଷ୍ଟ, ନେଗେଟିଭ୍ ଥିଲେ ଅନୁମତି। ପୁରୀର ସବୁ ପ୍ରବେଶ ପଥ ସିଲ୍ ପାଇଁ ନିର୍ଦ୍ଦେଶ। ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ ସ୍ଥିର। କାଲି ସକାଳ 7ରେ ପହଣ୍ଡି, 12ଟାରୁ ରଥଟଣା ପାଇଁ ଯୋଜନା। ତେବେ କୋଭିଡ ଗାଇଡଲାଇନ୍ ପାଳନ ଲାଗି ପୁରୀ ଜିଲ୍ଲା ସଟ୍ଡାଉନ୍। ଆଜି ରାତି 9ରୁ ବୁଧବାର ଦିନ 2ଟା ଯାଏଁ ସବୁକିଛି ବନ୍ଦ। ରଥଯାତ୍ରା ରାୟ ପରେ ଖୁସିରେ ବିଭୋର ଭକ୍ତ। ଗଜପତି କହିଲେ, ଗୁହାରି ଶୁଣିଲେ ମହାପ୍ରଭୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଦିନ। ନବୀନ କହିଲେ, ଜୟ ଜଗନ୍ନାଥ। ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ। ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି ପର୍ବ। ସିଂହଦ୍ୱାରରେ ଲାଗିଲା ତିନି ରଥ। ଡିଜିପି, ମୁଖ୍ୟ ସଚିବ ଏବଂ ପୁରୀ ପ୍ରଶାସନ ସହିତ ଆୟୋଜନର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୀମାରେ ଉତ୍ତେଜନା ହ୍ରାସକୁ ନେଇ ଚୀନ ଭାରତ ଚତୁର୍ଥ ପର୍ଯ୍ୟାୟ କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। ଷ୍ଟାଟସ୍କୋ ଫେରାଇ ଆଣିବା ଉପରେ ଭାରତର ଜୋର। ସୈନ୍ୟ ପ୍ରତ୍ୟାହାର ଲାଗି ମାଗିଲା ଡେଡଲାଇନ୍। ଏଣେ ଟପ୍ କମାଣ୍ଡରଙ୍କ ସହିତ ସ୍ଥଳସେନା ମୁଖ୍ୟଙ୍କ ବୈଠକ। କରୋନା କହର ଜାରି। ଦେଶରେ 24 ଘଣ୍ଟାରେ ଚିହ୍ନଟ 14,821 ଜଣଙ୍କୁ ମିଶାଇ 4,25,000 ଟପିଲା ସଂଖ୍ୟା। ଏପଟେ ରାଜ୍ୟରେ 15କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ 46 ବର୍ଷୀୟ ଆକ୍ରାନ୍ତଙ୍କ ମୃତ୍ୟୁ। ଆଜି 143 ନୂଆ ପଜିଟିଭ୍। ବେଲଗାମ ତୈଳ ଦର ଗଲା 15 ଦିନରେ 8 ଟଙ୍କା ବଢ଼ିବା ପରେ ଆଜି ରାଜଧାନୀରେ 80 ପାର କଲା ପେଟ୍ରୋଲ, 77 ଉପରେ ଡିଜେଲ। ଖାଉଟିଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।